ତ୍ରିଭୁର ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାବିରଭିଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଠାଙ୍ଗୀ ପୀଠୋତ୍ପଳମ ଶ୍ରୀନୀଳାଚଳମୌଳି ମଣ୍ଡନମଃ ନୀଳାୟ ମାନଂ ମହ ଶ୍ରୀଭୂମା ଧରିତ ସ୍ମର ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ। ପ୍ରସଙ୍ଗ ଗୋବିନ୍ଦ ଭଞ୍ଜ ତାରିଣୀ, ଗୋଟିଏ ଗାର। ଗୋବିନ୍ଦ ଭଞ୍ଜ ତପସ୍ୟା କରୁଛନ୍ତି। ବିଷ୍ଣୁ ତପସ୍ୟା ବଳରେ ବିଷ୍ଣୁ, ବ୍ରହ୍ମା ତପସିଦ୍ଧି ବଳରେ ବ୍ରହ୍ମା, ଶିବ ତପସିଦ୍ଧି ବଳରେ ଶିବ। ବିନା ତପସ୍ୟାରେ କେହି ବଡ଼ ହେଇନାହାନ୍ତି। ଯେତେ ଦେବତା କୁକର୍ମ କରନ୍ତୁ, ଯାହା କରନ୍ତୁ, ତପସିଦ୍ଧି ବଳରେ ସେମାନେ ମହାନ ବିଭୂତି ପ୍ରାପ୍ତ ହେଇଛନ୍ତି। ତପସ୍ୟା ହେଉଛି ମୂଳାଧାର, ତପସ୍ୟା ହେଉଛି ମୂଳ ମନ୍ତ୍ର। ଯାହାର ଯେତେ ତପସ୍ୟା ଅଛି, ତପବଲ ବିଷ୍ଣୁ ସକଲ ଜଗତ୍ରାତ, ତପବଲ ବିରଞ୍ଚି, ତପବଳ ଦ୍ୱାରା ଶେଷନାଗ ପୃଥିବୀକୁ ଧରିଛନ୍ତି। ତପସ୍ୟା, ଗୋବିନ୍ଦ ଭଞ୍ଜ ତପସ୍ୟା କରୁଛନ୍ତି। ତପସ୍ୟାର ଅନ୍ତ ନାହିଁ। ମୋ ମା ମୋତେ ମୋ ସାଙ୍ଗରେ ଯିବ, ମା ସନ୍ତୁଷ୍ଟ ହେବା ଦରକାର। ଯିଏ ତାର ବାପା ମା ଘର ଦ୍ୱାର ସଂସାର ଯାହା ପରେ ସମସ୍ତେ ସନ୍ତୁଷ୍ଟ, ଦେବତା ସନ୍ତୁଷ୍ଟ ହେବାକୁ ବାଧ୍ୟ। ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେବତାଙ୍କ ପାଖରେ ପୂଜା କର ନାହିଁ। ଦେବତାଙ୍କ ପାଖରେ ପୂଜା ନ କରି ଯଦି ବାପା ମା ଗୁରୁ ଗୁରୁଜନକୁ ସନ୍ତୁଷ୍ଟ କରିପାରିଲେ, ଏଇମାନଙ୍କ ପ୍ରେୟାର ଗୁରୁ ଦେବତାଙ୍କ ପାଖରେ ଲାଗିଯିବ, ଆପେ ଆପେ ଡେଇଁ ପଡ଼ିବେ, ଆପେ ଆପେ ଡେଇଁ ପଡ଼ିବେ, ପ୍ରଭୁ ଦର୍ଶନ କରିଦେବେ। ସ୍ୱାମୀ ବିଦ୍ୟାରଣ୍ୟ ଗାୟତ୍ରୀ ଉପାସନା କରୁଥିଲେ। ଗାୟତ୍ରୀ ଉପାସନା କରି ଗାୟତ୍ରୀକୁ ଦେଖିବା ପାଇଁ ଚାହିଁଲେ, ତୁ କେମିତି ମା ଗାୟତ୍ରୀ ମୋତେ ଦେଖାଦେ। ହଜାର ହଜାର ବର୍ଷ ସେତେବେଳର ହିସାବ କଥା କହିପାରୁନି, ତପସ୍ୟା କଲେ। ଶେଷରେ ବିଚାର କଲେ ଆତ୍ମାହୁତି ଦେବି। ମା ଦେଖା ହେଲାନି, କାହିଁ ରହିବି, ଜୀବନ ବୃଥା ହେଇଗଲା, ବ୍ୟର୍ଥ ହେଇଗଲା, କାନ୍ଦିଲେ। ସୁଇସାଇଡ଼ କରିବାକୁ ଯାଉଛନ୍ତି, ମା ଆସି ଠିଆ ହେଇଗଲା ଆଗରେ। ଦେଦୀପ୍ୟମାନ ପ୍ରତିଭା, ତେଜମୟୀ ରୂପୀ, କଲ୍ୟାଣମୟୀ ରୂପୀ ମାର ଅତ୍ୟନ୍ତ ଲାବଣ୍ୟ ପ୍ରତିମା ଦେଖିଦେଇ କହିଲେ, ବାବା ମୁଁ ସେଇ ଦେଖାଦେଲି ନା, ଆଉ ଏବେ ଦେଖାଦେଇ କ'ଣ ଲାଭ ଅଛି, ଗେଟ୍ ଆଉଟ୍, ଆଉ ଦର୍ଶନ ନାହିଁ। କାହିଁ ରାଗୁଛୁ, ତୋର ପାପକ୍ଷୟ ହେଲା ପରେ ସିନା ମୁଁ ତୋତେ ଦେଖାଦେବି, ପାପକ୍ଷୟ ହେଲା ପରେ ମୁଁ ସିନା ଦେଖାଦେବି। ନା ମୋର ଗୋଟେ ଏତେ ପାପ, ନା ପଛ ପାଡ଼ିକି ଚାହାଁ, ସାତଟା ପର୍ବତ ଜଳୁଛି। ଦେଖିଦେଲେ ସାତଟା ପର୍ବତ ହୁତ ହୁତେଇ ଜଳୁଛି। ଇଏ କିଏ ମା? ନା ତୋ ପାପ ଗୁଡ଼ାକ ପର୍ବତ ହେଇକିରି ଜଳୁଛି ରେ, ଏଗୁଡ଼ାକ ନ ଜଳିଥିଲେ ମୁଁ ତୋ ପାଖକୁ ଆସିଥାନ୍ତି କେମିତି? କାଳିଦାସ ସାତ ଥର ସେ ଜ୍ଞାନ ବାଫି ବୁତା ଭିତରେ ଯଦି ବୁଡ଼ିକିରି ନ ଉଠିଥାନ୍ତା, ମା ସରସ୍ୱତୀ ଦୟା କରିଥାନ୍ତେ କେମିତି? ବଡ଼ ଦେଉଳ ପୁରୀକି ଗଲାବେଳେ ଯଦି ଆପଣ 22 ପାହାଚରେ ସେ ଯେଉଁ ଅଛି ସୁନ୍ଦର ପଥରଟି, ତାର ହେଉଛି ଯମଖର୍ପର, ତା ଦେହରେ ଗୋଡ଼ ଯଦି ଆପଣ ନ ଲଗେଇଛନ୍ତି, ପାପତକ ଯଦି ତାକୁ ନ ଦେଇଛନ୍ତି, ନିଷ୍ପାପ ନହେଲେ ଯୋଗ୍ୟତା ପାଇବେ କୁଆଡ଼େ ତାକୁ ଦେଖିବା ପାଇଁ? ଯିଏ ଯାଉଛି କ'ଣ ଆସୁଛି, ଆସୁଛି କ'ଣ ଯାଉନି, ଗୋଡ଼ ଲଗେଇବ ସେଠି। ଯମ ନେଲା ପାପ, ଆସିଲା ବେଳେ ପାଦ ଲଗେଇବେନି। ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଯୋଗ୍ୟତା ଥାଏ, ତୋର ଯୋଗ୍ୟତା ନଥିଲା। ହଁ, ଯୋଗାଡ଼ ବହୁତ ଅଛି, ଯୋଗ୍ୟତା ବି ରହିବା ଦରକାର ନା ବାପା, ଯୋଗ୍ୟତା ରହିବା ଦରକାର ନା। ଆଚ୍ଛା, ଏଇ ହେଉଛି ମୋ ଯୋଗ୍ୟତା ନା, ହଉ ହେଲା ହେଲା। ମା କୃପା କରୁଛି, ଗାୟତ୍ରୀ କୃପା କଲେ, ଗାୟତ୍ରୀ କୃପା କଲେ। ଯକ୍ଷ କୁବେରଙ୍କ ପାଖରେ ଯକ୍ଷ ଚାକିରି କରିଛି, ଫୁଲ ଦିଏ, ଫଳ ଦିଏ, ସେବାରେ ରହେ। ଦିନେ ଉଠୁ ଉଠୁ ମାସେ ଛୁଟିରେ ଯାଇଥିଲା, ତାପରେ ଆସିଲା, ଘରୁ ଆସିଛି। ସକାଳୁ ଫୁଲ ଦେବା କଥା, ଫଳ ଦେବା କଥା, କୁବେର ଅନ୍ୟ ଦ୍ୱାରା ଫୁଲ ଫଳ ଆଣିଲେ, ସେ ଆଉ ଆସିନି। ଭାବିଲେ ଦେହ କ'ଣ ହେଇଛି, ଖରାପ ହେଇଛି। 9ଟା ବେଳକୁ ଆସିଲେ, ପଚାରିଲେ କୁଆଡ଼େ ଯାଇଥିଲୁ? ନା ରାତି ଅଧରେ ଶୋଉ ଶୋଉ ରାତି ଅଧ ହେଇଗଲା। ନା କାରଣ କ'ଣ? ନା ମୁଁ ନୂଆ ବାହା ହେଇଛି। ନା ନୂଆ ତ ବାହା ହେଇଛୁ, କାରଣ କ'ଣ? ସେ ଭାବିଲା ମନେ ମନେ, ଏ କୁବେରଟା କିଛି ଜାଣିନି ବିବାହ ବିଜ୍ଞାନ। ଆଜ୍ଞା ମୋ ପ୍ରଣୟିନୀ ପାଖକୁ ଚିଠି ଲେଖୁ ଲେଖୁ 1:30 2ଟା ହେଲା, ଡେରିରେ ଉଠିଲି। ନା ଯୋଉ ପ୍ରଣୟିନୀ ପାଇ ତୁ ଆଜି ସେବାରେ ବାଧା ସୃଷ୍ଟି କଲୁ, ତତେ ଟ୍ରାନ୍ସଫର କରିଦିଆଗଲା ଅନ୍ୟ ଠେଇକି, ଏକ ମାସ ପର୍ଯ୍ୟନ୍ତ ତା ପାଖକୁ ଚିଠି ଲେଖିପାରିବ ନାହିଁ। ଯକ୍ଷ ବିରହର ରାଗିଣୀ ରେ ପତ୍ର ଲେଖୁଛି ମେଘମଲ୍ହାର ଭିତରେ, ମେଘମାଳା ଭିତରେ ଲେଖୁଛି ନିଜର ପତ୍ନୀ ପାଖକୁ ପତ୍ର ବିରହ।
ମେଘମାଳା ଭିତରେ ଭଗବାନ ରାଧାକୃଷ୍ଣଙ୍କର ବିରହ ମୂର୍ତ୍ତିର ଅପୂର୍ବ ଆବିର୍ଭାବ ଦେଖି ବିଗଳିତ ତରଳିତ ହେଇଯାଇଥିଲେ କବି ପଣ୍ଡିତ ଜୟଦେବ। ମେଘେଇ ରେ ମେଧୁରମಂ ବରବନ ଭୁବ ଶ୍ୟାମସ୍ତମାଳ ଦ୍ରୁମେଇ ରଣକ୍ତଂ ଭୀରୁରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଧନିଦେ ସତଶ୍ଚଳିତୟୋ ପ୍ରତ୍ୟଦ୍ଦ କୁଞ୍ଜ ଦ୍ରୁମಂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ବିଦଗ୍ଧ ହେଇଯାଇଥିଲେ ଯକ୍ଷ। ଲେଖିଲେ ପତ୍ର କବି କାଳିଦାସ, 2200 ବର୍ଷର କବିତା। ହସିଲେ ସମସ୍ତେ, ଲେଖିଦେଲା ଚିଠି। କ'ଣ ନା ବାଦଲ ଦ୍ୱାରା, ମେଘ ଦ୍ୱାରା ପ୍ରଣୟିନୀ ପାଖକୁ ପଳେଇବ ପତ୍ର। ଏ ପାଗଳ, ଏ ପାଗଳ, ଏ ପାଗଳ। ଯଦି ସେତେବେଳେ ଭାରତୀୟ ବୈଜ୍ଞାନିକ ଗଣ, ବିଦ୍ୱାନ ଗଣ ଜାଣିପାରିଥାନ୍ତେ ଏ କଥା ଠିକ୍, ପଦ୍ମ ମାନେ ଶବ୍ଦ ମାନେ ସଂଯୋଜନା ମେଘ ମଧ୍ୟ ନେଇପାରେ, ମେଘ ବାଟ ଦେଇ ଯାଇପାରେ। ରାବଣ କ'ଣ କରୁଥିଲା? ଜନକ ରାଜାଙ୍କ ପାଖରେ ରାବଣ ଆସି ପହଞ୍ଚିଲା, କହିଲା ତୋ ଝିଅ ବାହାଘର ନା? ହଁ। ନା ମୋ ପାଖକୁ କାହିଁ ଚିଠି ଲେଖିନୁ? ନା ପଠେଇଛି। ନା କାହା ମାଧ୍ୟମରେ? ନା ପାଣି, ବରୁଣ ରାଜା ତ ତୋ ଅଧୀନରେ ନା, ଚିଠିଟେ ଲେଖିକିରି ବରୁଣ ଦେହରେ ପକେଇ ଦେଇଥିଲି, ସମୁଦ୍ର ଭିତରେ ପକେଇ ଦେଇଥିଲି, ସେ ତୋତେ ଦେଇନି? ରାବଣ କହିଲା ଭଲ କରିଛୁ, ନଦେଲେ ନାହିଁ। ମୁଁ କେତେ ଜଣ ଲୋକ ମାନେ ବରୁଣ ଦ୍ୱାରା ଚିଠି ପଠାନ୍ତି। ପଚାରିଲେ ବରୁଣ ତୁ କାହିଁ ଦେଲୁନି? ନା ମୁଁ ତ ମୋର ଧର୍ମ ହେଉଛି ଭିଜିଯିବା, ମୋ ପାଖରେ ପତ୍ର ପକେଇଲା, ଗଲାବେଳକୁ ଭିଜିଗଲା, କରିବି କ'ଣ? କହିଲେ ସେକେଣ୍ଡ ରିମାଇଣ୍ଡର ଦେଲୁନୁ? ନା ପବନ ଦ୍ୱାରା ଦେଇଛି, ଚିଠି ଲେଖିଛି। ପବନକୁ ପଚାରୁନାହାନ୍ତି, ପବନକୁ ପଚାରିଲେ, ଅରେ ପବନ, ରାବଣ ପଚାରିଲା, ଅରେ ପବନ ମୋ ଅଧୀନରେ ଅଛୁ ନା? ହଁ। ନା ଚିଠି କାହିଁ ଦେଲୁନୁ? ନା ମୁଁ ଆପଣଙ୍କ ଘରେ ପକେଇଥିଲି, ଉଡ଼ିକିରି ପଳେଇଲା, ମୁଁ କ'ଣ କରିବି? ତ ଧରିବା ବାଲା ଧରିବ ନା, ଆଉ ଧରିବା ବାଲା ଧରିବ ନା। ତେଣୁ ସେତେବେଳେ ମଧ୍ୟ ବ୍ୟବସ୍ଥା ଥିଲା। ମୁଁ କଥା କହୁଛି, ଆପଣ ଶୁଣୁଛନ୍ତି, ମୁଁ ଏଠି କହୁଛି, ଆପଣ ଚିତ୍ରକଳ୍ପ ଦେଖିପାରୁଛନ୍ତି। ଇଏ ବିଦ୍ୟା କେଉଁଠୁ ଆସିଲା ଆଜ୍ଞା? ଯଦି ଏଇଟା ଠିକ୍, ତାହେଲେ ଯକ୍ଷ ପାଖକୁ, ଯକ୍ଷ ତା ବିରହିଣୀ ପାଖକୁ ଚିଠି ଲେଖିଥିଲା, ଭୁଲ କ'ଣ ହେଲା ଆଜ୍ଞା? ଯକ୍ଷ ବିଳାପ କରି କାନ୍ଦୁଛି, ବିରହିଣୀ ପ୍ରଣୟିନୀ ପତ୍ନୀ ପାଖକୁ ଚିଠି ଲେଖୁଛି, ଭୁଲ କ'ଣ ଆଜ୍ଞା? ଭୁଲ କ'ଣ? ଆମ ବୈଜ୍ଞାନିକମାନେ ସେତେବେଳେ ବୁଝିପାରିଲେ ନାହିଁ। ଯାହାକୁ ଆଜି ମୋବାଇଲରେ MMS ଅମୁକ ଦେଖୁ ଟେଷ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ ଅମୁକ ବାହାରୁଛି ଆଜ୍ଞା, ତାର ତ ଗୋଟେ ସ୍ୱତନ୍ତ୍ର ସୂତ୍ର ଏଇ ସେତେବେଳେ ମଧ୍ୟ ଥିଲା ଜିଜ୍ଞାସା। ଆମ ଭିତରେ, ଆମ ଦୃଷ୍ଟିକୋଣ ଭିତରେ ଜିଜ୍ଞାସାର ଭାବ ରହିବା ଦରକାର ନାହିଁ, ତେଣୁ ପାଉନି। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ଯେତେବେଳେ 14 ବର୍ଷ ପରେ ରାବଣ ନିଧନ କଲା ପରେ ଫେରିଲେ ପୁଷ୍ପକ ବିମାନରେ। ଆମେ ତ ବିମାନ ଦେଖୁଛେ 3 ତାଲା, 2 ତାଲା, ଉପରଟା କମର୍ସିଆଲ, ତଳେ ସିଟ୍, ସେକେଣ୍ଡ ସିଟ୍ ତଳେ ଆପଣଙ୍କର ଜିନିଷପତ୍ର ଇତ୍ୟାଦି ଥୁଆ ହେଇଥିବ, 3ଟା ମହଲା। 7 ମହଲା ବିଶିଷ୍ଟ ପୁଷ୍ପକ ବିମାନରେ ରାମଚନ୍ଦ୍ର ଲଙ୍କାରୁ ଅଯୋଧ୍ୟାକୁ ଗମନ କରିଥିଲେ। ବିଜ୍ଞାନ ସେତେବେଳେ କେତେ ଚମତ୍କାରିତା ଦେଖେଇଥିଲା। ଅକ୍ଷୌଣୀ ଅକ୍ଷୌଣୀ ସୈନ୍ୟ, ମାଙ୍କଡ଼ ଭାଲୁ ସେ ରଥରେ ବିମାନ ଭିତରେ ବସିଥିଲେ, ଉଡ଼ିକିରି ଆସୁଥିଲେ, ଉଡ଼ିକିରି ଆସୁଥିଲେ। ସେତେବେଳର ବିଜ୍ଞାନ କାରିଗରୀ କୌଶଳ କେତେ ମହାନ ଥିଲା। ଆକାଶବାଣୀ, ଆକାଶବାଣୀ ହେଉଛି, ଆକାଶବାଣୀ ଆମେ ଶୁଣୁଛେ। ଆକାଶବାଣୀ ନାରଦ ଶୁଣିଲେ, ନାରଦ ଆକାଶବାଣୀ ଶୁଣିଲେ, ଅମୁକ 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 ହେଇଗଲା। ଏବଂ କଂସ ମଧ୍ୟ ଆକାଶବାଣୀ ଶୁଣିଥିଲେ। ଆକାଶବାଣୀ କ'ଣ? ଏ ଲାଇଭ୍ ଟେଲିକାଷ୍ଟ। ଆକାଶବାଣୀ ସୁନ୍ଦର ଭାବରେ ବତାଉଛନ୍ତି ସେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ ଲେଖା ହେଲା। ଅନ୍ଧ ଧୃତରାଷ୍ଟ୍ର ପଚାରୁଛନ୍ତି, ମୋ ପୁଅ ଏବଂ ଧୃତ ମାନେ ପାଣ୍ଡୁପୁତ୍ରମାନେ ଯାଇଥିଲେ ଯୁଦ୍ଧକ୍ଷେତ୍ରରେ, କ'ଣ ହେଲା? ଗୋଟେ ଅନ୍ଧକୁ ଆଉ ଜଣେ ବତଉଛି, ଲାଇଭ୍ ଡକୁମେଣ୍ଟାରୀ, ଲାଇଭ୍ ଟେଲିକାଷ୍ଟ ବତଉଛନ୍ତି। ତମ ପୁଅମାନେ ଯାଇଛନ୍ତି, ଏବେ ଯୁଦ୍ଧ କରୁଛନ୍ତି, ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, ଭରତିଆ ପକେଇ ଘଣ୍ଟ ତଳେ ଲୁଚିକିରି ଅଛି ଏବଂ ମରିଗଲା ଅଶ୍ୱତ୍ଥାମା ହାତ କହୁ କହୁ ଦ୍ରୋଣାଚାର୍ଯ୍ୟ ଅନ୍ତର୍ଧାନ ହେଲେ, ଅପ୍ରକଟ ହେଲେ, ଯୁଦ୍ଧର ବିଭୀଷିକା, ଯୁଦ୍ଧ ଚାଲିଛି। କେଉଁଠୁ ଆସିଥିଲା? ଏଇ ଭାରତର ବିଜ୍ଞାନ, ଏଇ ଭାରତର ସାଇନ୍ସ, ଏଇଠି ସବୁ ଥିଲା। ଆମ ଭିତରେ ଜିଜ୍ଞାସା ଦୃଷ୍ଟି ନଥିଲା। ଆଉ ଜିଜ୍ଞାସା ଦୃଷ୍ଟି ନଥିଲେ ପାଇବ ନାହିଁ, ୟା ଧ୍ରୁବ ସତ୍ୟ ପାଇବ ନାହିଁ। କିଛି ଜାଣିନଥାଇ, କିଛି ନ ଜାଣିକିରି ଆମ ବିଶ୍ୱାବସୁ ଶବର, ବିଦ୍ୱାନ ନୁହଁ, ପଣ୍ଡିତ ନୁହଁ, ପଥର ମୂର୍ତ୍ତି ଦେଖିଲା, ଅଭିନବ ଲାବଣ୍ୟମୟ ମୂର୍ତ୍ତି, ସେ ନୀଳ ଇନ୍ଦ୍ର ନୀଳମଣି ବିଗ୍ରହ ଦେଖିଦେଲା ପରେ ଯାହା ଦେଉଥିଲା ନିଜେ ଖାଉଥିଲା, ଦେଉଥିଲା ନିଜେ ଖାଉଥିଲା। ଏ ତ ଶବରୀ ରାମଙ୍କର ସଶରୀରରେ ଦେଖିଥିଲା।
ବିଶ୍ୱାବସୁ ଶବର ତାଠୁ କେତେ ଅଧିକା, କେତେ ଅଧିକା। ପଥରକୁ ଖାଇବାକୁ ଦଉଥିଲା। ଶାଶ୍ୱତ ହୋଇ କଲ ବିପରୀତ ନବ ନବୀନ ଲୀଳାରେ ମୋହିତ, ଅଘଟନକୁ ଘଟନ କରିଛ, ବିଚିତ୍ର କର୍ମା ନାମକୁ ବହିଛ, ନାମକୁ ବହିଛ। କାନ୍ଦି ପକେଇଲା, ହେ ପ୍ରଭୁ ଖାଅ, ପ୍ରଭୁ ଖାଅ। ପଥର ତରଳି ଗଲା, ମୂର୍ତ୍ତି ବାହାରିଲେ ତା ଭିତରୁ। ଖାଉଥିଲେ, ବସୁଥିଲେ, ହସୁଥିଲେ, ଯାହା ସୌଭାଗ୍ୟ ପାଇନାହାନ୍ତି ବିଦ୍ୟାପତି। ପଥରକୁ ତରଳେଇ ଦେଇ ତା ଭିତରେ କଥାବାର୍ତ୍ତା ବା ଦେବତାର ଅବତରଣ ଘଟେଇବା କେବଳ ବିଶ୍ୱାବସୁ ଶବର ହିଁ ଜାଣେ। ସେଠି ଜ୍ଞାନ ନଥିଲା, ଭାବ ଥିଲା। ସେଠି ଜ୍ଞାନ କମ, ଭାବ ଅଧିକା। ଚୈତନ୍ୟ ମହାପ୍ରଭୁ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣର ନିଷ୍ଣାତ ପଣ୍ଡିତ। ଯେତେବେଳେ ଗଙ୍ଗା ପାରି ହେଲେ ବୋଡ଼ି ବାଡ଼ିକିରି ଫୋପାଡ଼ି ଦେଲେ ସବୁ ଯାକ। ଦରକାର ନାହିଁ ବିଦ୍ୟା, ଭାବ ଥିବା ଦରକାର। ତୃଣାଦପି ସମୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏଇ ବିଦ୍ୟା, ଏଇ ମନ୍ତ୍ରକୁ ଘୋଷିଲେ, କହିଲେ ଗୋଟିଏ ମନ୍ତ୍ର ବଳରେ ମୁଁ ସବୁଯାକ ମନ୍ତ୍ର ପାଇବି। ଶବ୍ଦ ବ୍ରହ୍ମକୁ ଚିହ୍ନିଗଲେ, ଶବ୍ଦ ଭିତରେ କ'ଣ ବିରାଟ ବିଶ୍ୱ ଲୁଚିକି ଅଛି ଚିହ୍ନି ପାରିଲେ। ଯଦି ମଞ୍ଜିଟା ଠିକ୍ ଅଛି, ଗଛ ମହିଦ୍ରୁମ ବିରାଟ ରୂପ ହେବ ତ ଭାବିବାରେ କିଛି ନାହିଁ। ତେଣୁ ମଞ୍ଜିଟାକୁ ଚିହ୍ନିଗଲେ, ବିହନଟାକୁ ଚିହ୍ନିଗଲେ। କ'ଣ ସେ ବିହନ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ର ଭାରତବର୍ଷର ଚତୁର୍ଦିଗ ଖେଦିଗଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆକୁମାରି ହିମାଚଳ ଚାରିଆଡ଼େ ପ୍ରଚାର କରି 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 ପୁରୁଷୋତ୍ତମ ଧାମରେ ଆସି ରହିଲେ। ପଥର ଦେହରେ ହାତ ଲଗେଇଦେଲେ, ପଥରଟା ତରଳିଗଲା। ନିତ୍ୟାନନ୍ଦ ଅଦ୍ୱୈତ ଦେଖୁଛନ୍ତି ପଥର ତରଳି ଯାଉଛି। ପାଷାଣ ଖନନ ଲୀଳା କେନ ଗୋରା ଚରିଲା, ତରଳୁଛି ପଥର। କାହିଁକି ନା ତରଳେଇ ଦେବା ମନ୍ତ୍ର, ତରଳେଇ ଦେବା ବିଭୂତି ତାଙ୍କ ପାଖରେ ଥିଲା। କେଉଁଠୁ ଆସିଲା ନା ଜୀବନ ଜିଜ୍ଞାସା। ଜିଜ୍ଞାସା ପ୍ରଭୁ ପ୍ରାପ୍ତି ହେବାର ପ୍ରଥମ ମନ୍ତ୍ର ହେଉଛି ତମ ଭିତରେ ଜିଜ୍ଞାସା କେତେ ଅଛି ଜାଣ। ଜିଜ୍ଞାସା ନାହିଁ ଯଦି ପାରିବନି, ଜିଜ୍ଞାସା ନାହିଁ ଯଦି ପାରିବ ନାହିଁ। ମା ପରୀକ୍ଷା କଲା। ତାପରେ ଦ୍ୱିତୀୟ କାରଣ ହେଉଛି ଧୈର୍ଯ୍ୟ, ଧୀରତା, ସ୍ଥିରତା। ତମ ପାଖରେ ଧୈର୍ଯ୍ୟ ଅଛି କି ନାହିଁ? ଯଦି ଧୈର୍ଯ୍ୟବନ୍ଧ ଭାଙ୍ଗିଗଲା ତାହେଲେ ପାଇବେନି। ଧୈର୍ଯ୍ୟ ଥିଲା ଗୋବିନ୍ଦ ଭଞ୍ଜଙ୍କର, ମୋ ମା ନିଶ୍ଚୟ ଦେଖାହେବ। ମଦନ ସୁନ୍ଦର ପଥରକୁ ଆଣିଲି, ରଘୁନନ୍ଦନ ରାମକୁ ଆଣିଲି, ସବୁଯାକ ନେଇକରି ଯିବେ ବୋଲି ରାଜାଙ୍କଠାରୁ ଆଦେଶ ପାଇଲି। ଯେଉଁ ଧୀରତା ବଳରେ ଅସ୍ତ୍ରଶସ୍ତ୍ର ସାମା ମାନେ ନିଖୁଣ ଅସ୍ତ୍ରଶସ୍ତ୍ର ଶସ୍ତ୍ର ବିଶାରଦ ସୈନିକମାନଙ୍କୁ କାଟି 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 ଯୁଦ୍ଧରେ ବିଜୟଶ୍ରୀ ବିମଣ୍ଡିତ ହେଲି। ପ୍ରଭୁ ଜଗନ୍ନାଥଙ୍କର ପତିତ ପାବନର କେତନ ବିଜୟ ବୈଜୟନ୍ତ ଉଡ଼େଇଲା। ଧୀରତା ଥିଲା, ଧୈର୍ଯ୍ୟ ଥିଲା। ଆଜି ସେଇ ଧୈର୍ଯ୍ୟ ବଳରେ ତୋତେ ଡାକୁଛି ମା। ଉଠିଲା ମା, ମାର ମୂର୍ତ୍ତି ସୁନ୍ଦର ଭାବରେ ରୂପ ନେଲା। କହିଲା ଯାହା କହୁଛୁ ଠିକ୍ କହୁଛୁ ବାପା, ଧୀରତା ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ଗୋବିନ୍ଦ ଭଞ୍ଜଙ୍କର ତାହା ହିଁ ଥିଲା। ଗୋବିନ୍ଦ ଭଞ୍ଜ ଗଲେ, ତାଙ୍କୁ ନେଇ ଆସିଲେ, ମାଆଙ୍କୁ ନେଇ ଆସିଲେ, ରହିଗଲେ ସେଠି। ମା ମୂର୍ତ୍ତି ପଥରେ ରହିଗଲେ। ଏଇଟା କଥା ନୁହଁ, ଆମେ ଶୁଣିଛେ, ଗୀତରେ ଶୁଣିଛେ, କଥାରେ ଶୁଣିଛେ, ଗୀତିକାରମାନଙ୍କର ଗୀତରେ ଶୁଣିଛେ, ସଙ୍ଗୀତଜ୍ଞମାନଙ୍କର ସଙ୍ଗୀତରେ ଶୁଣିଛେ, କଥାକାରମାନଙ୍କର କଥାରେ ଶୁଣିଛେ। କଥା ନୁହଁ, କ'ଣ ଥିଲା ଏ ବିହାଇଣ୍ଡରେ, କ'ଣ ରହିଯାଇଥିଲା? ଧୀରତା। ତାହେଲେ ପାଇଲା କେମିତି? ଦଶରଥ ମାଝୀ ଇତିହାସର କଥା କହୁଛି, ଏବେର କଥା। 20 ବର୍ଷ ଧରିକିରି ପଥର ଫିଙ୍ଗୁଛି, ପଥର ଫିଙ୍ଗୁଛି, ଧରୁଛି ପଥର ଫିଙ୍ଗୁଛି, ହାଣୁଛି ପଥର ଫିଙ୍ଗୁଛି, ହାଣୁଛି ପଥର ଫିଙ୍ଗୁଛି। ଏପଟରୁ ସେପଟକୁ ଯିବା ପାଇଁ, ସେପଟ ଲୋକ ଏପଟକୁ ଆସିବା ପାଇଁ ରାସ୍ତା ଖୋଲିବି, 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 ୟା ଧ୍ରୁବ ସତ୍ୟ। 20 ବର୍ଷ ଧରି ଫିଙ୍ଗି ଚାଲିଛି। ଘରୁ ଯିବ, ପେଟେ ଖାଇବ, କାମଦାମ କିଛି ନାହିଁ, ନ ଖାଇବାରେ ଆପତ୍ତି ନାହିଁ, ଯେମନ୍ତ ଯେ ସ୍ଥାନେ ମିଳଇ ପ୍ରତିବାଦ କରିବାର ନାହିଁ, କେବଳ ପଥର ଫିଙ୍ଗିଲା। 20 ଇୟର୍ସ କ୍ରମାଗତ ଭାବରେ ପଥର ଫିଙ୍ଗିଲା, ଫିଙ୍ଗିଲା, ଫିଙ୍ଗିଲା। 20 ବର୍ଷ ହେଇଗଲା ପରେ ପର୍ବତ ଠିଆ ହେଇଗଲା, ପାହାଡ଼ଟା। ଏ କାହିଁ ପର୍ବତ ପଥର ଗୁଡ଼ା ଫିଙ୍ଗୁଛୁ? ତୁ କିଏ ରେ? ତୁ କାହିଁକି ଫିଙ୍ଗୁଛୁ? କ'ଣ କହ? ଆପେ ଆପେ ବାଗେଇଗଲା। ଧୈର୍ଯ୍ୟବନ୍ଧ ଠିକ୍ ହେଲେ ଜଡ଼ ମଧ୍ୟ ଚେତନ ହେଇପାରେ। ପର୍ବତ ଖୋଲିଗଲା ରାସ୍ତା, ଦଶରଥ ମାଝୀ ରାସ୍ତା ଖୋଲିଛି।
ଓଡ଼ିଶା ଆଉ ଛତିଶଗଡ଼ ମଝି ଜାଣିଥିବେ ଆପଣ। ଆସିଲା କେଉଁଠୁ? ଧୀରତା। ରାମଚନ୍ଦ୍ର ଜଙ୍ଗଲକୁ ଯିବେ ଜାଣିନଥିଲେ, ମା ମାଗିଲେ ବର ଏକଥା ମଧ୍ୟ ଜାଣିନଥିଲେ। ସକାଳୁ ଉଠୁ ଉଠୁ ବିପରୀତ କ୍ରିୟା, ବାପା କାନ୍ଦୁଛନ୍ତି, ସବୁ ଘରେ ପଶିଗଲା, ମାନେ ପାପ ପଶିଗଲା, ଜାଣିଗଲେ। ଜଙ୍ଗଲକୁ ଯେତେବେଳେ ବାହାରିଲେ, ଜଙ୍ଗଲକୁ ବାହାରିଲା ବେଳେ ଯୁବରାଜ ରାମଚନ୍ଦ୍ର, ଯୁବରାଜ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବା ଖାଲି ରାମ ବାହାରିଲେ। ଗଲାବେଳେ ମନ ଦୁଃଖ କରିନାହାନ୍ତି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧି ମୁନି ଉଚ୍ୟତେ। ଗଲେ 14 ବର୍ଷ ପରେ ରାବଣ ନିଧନ ପରେ ସୀତା ଆଉ ରାମ ପ୍ରତ୍ୟାଗମନ କଲାବେଳେ ଯେତେବେଳେ ଅଯୋଧ୍ୟାରେ ଭୁରି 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 ପ୍ରଶଂସା ଫୁଲମାଳ ପଡ଼ିଲା, ସେତେବେଳେ ଉଚ୍ଚକିତ ପ୍ରଶଂସିତ ହେଇନାହାନ୍ତି, ଆନନ୍ଦିତ ହେଇନାହାନ୍ତି। ଦୁଃଖରେ ଅନୁଦ୍ବିଗ୍ନ ନାହିଁ, ସୁଖରେ ବିଗତ ସ୍ପୃହା ନାହିଁ। ଇଏ ରାମ। ଗଲାବେଳେ ରାମଚନ୍ଦ୍ର ଯାଇଥିଲେ, ଯୁବରାଜ ରାମଚନ୍ଦ୍ର ଆସିଲା ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ରୂପରେ ପ୍ରତିଷ୍ଠିତ ହେଇଗଲେ, ପ୍ରତିଷ୍ଠିତ ହେଇଗଲେ। କୋଉତରେ ନଥାନ୍ତି, ନା ତାଙ୍କର, ନା ତାଙ୍କର, ନା ସୀତାଙ୍କର, ନା ତାଙ୍କର କୋଉତରେ ଥିଲା, ସୀତାଙ୍କର ମଧ୍ୟ କୋଉତରେ ଥିଲା, ସୀତାଙ୍କର ମଧ୍ୟ ନଥିଲା। କୋଉଠି ଅଛି? ବାଲ୍ମୀକି କହୁଛନ୍ତି ଜଙ୍ଗଲ ଭିତରେ ଗୋଟେ ସୁବର୍ଣ୍ଣ ମୃଗ, ସୁନା ହରିଣ କୋଉଠି ଦେଖିଛି କିଏ? ଦେଖିବା ଗୋଟେ ଭୁଲ କଥା ନୁହଁ, ବିଧିର ବିଡ଼ମ୍ବନା ନୁହଁ। ଯେତେବେଳେ ଜଙ୍ଗଲରେ ଥିଲେ, ପଞ୍ଚବଟୀ ପାଖରେ, କୁଟୀର ପାଖରେ, ସ୍ୱାମୀ ସୁହାଗିନୀ ଭଗବତୀ କୃପାମୟୀ ଜଗଜନନୀ ମା ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସମନ୍ୱିତା ବିଗ୍ରହ ସ୍ୱୟଂ ସୀତା କହିଲେ, ନାଥ ନାଥ, ମୋର ସୁନା ଦରକାର, ମୋର ସୁନା ଦରକାର, ମୋର ସୁନା ଦରକାର। ଆରେ ଜଙ୍ଗଲକୁ ଆସିଲେ ପରା ସବୁ ତ୍ୟାଗ କରିଛେ, ସୁନା ପରା ବ୍ରହ୍ମଧାତୁ। ନା ମୋର ସୁନା ହରିଣ ଦରକାର, ସୁନା ହରିଣ ଦରକାର, ମୋର ସୁନା ହରିଣ ଦରକାର। ବାରମ୍ବାର କହିଲେ, ବାରମ୍ବାର କହିଲେ। ରାମଚନ୍ଦ୍ର ବିଚାର କଲେ, ମୋର ସ୍ତ୍ରୀ ହେଇକରି ୟା ପାଖରେ କେମିତି ଅନୁରାଗ ଆସୁଛି ସୁନା ପ୍ରତି, ସୁନା ହରିଣ ଦରକାର। ସେଇ ସୀତା ଯେତେବେଳେ ସୁନାର ଲଙ୍କାରେ ରହିଲେ, ତାଙ୍କର ସୁନା ଦରକାର ହେଲା ନାହିଁ, ରାମ ଦରକାର। କହିଲେ ନା, ମୋତେ ରାମ ଦରକାର, ମୋର ସୁନା ଦରକାର ନାହିଁ। ପଚରାଗଲା, ସୁନା ଆଉ ରାମ ଭିତରେ ତଫାତ କ'ଣ? ନା ସୁନାଟା କ୍ଷଣିକ ପାଇଁ, ରାମ ପରମାନେଣ୍ଟ ମୋ ପ୍ରଭୁ। ତମେ ସିନା ଜାଣିଛ ମୁଁ ସୁନା ଦେଖୁଛି, ମୁଁ ସୁନା ଦେଖୁନି ହୋ। ନା ଆଉ ତମେ କ'ଣ ଦେଖୁଥିଲ? ନା ମୁଁ ୟାଙ୍କ ଭିତରେ ରାମକୁ ଦେଖୁଥିଲି। କହୁଥିଲେ ରାବଣ ଯେତେବେଳେ କହିଲା ମରିଚକୁ ଯା, ମରିଚ ଥିଲା ମରିବାଟା ସ୍ଥିର, ମୋ ଦେହରେ ପଥର ଗୁଡ଼ାକ ଲଗେଇଦେ, ହୀରା ନୀଳାବତୀ ମାଣିକ। ନା କାହିଁକି? ନା ପଥରର ଯେତେବେଳେ ଡଜଲ କରିବ, ଚିକ୍ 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 ମାରିବ, ରାମ ରୂପ ଦେଖାଯିବ। ଅସଂଖ୍ୟ ରାମ ରୂପ ଦେଖାଗଲେ ସେ ତ ପାଗଳିନୀ ହେଇଯିବେ, ପାଗଳିନୀ ହେଇଯିବେ। ତେଣୁ ଧାତୁଦ୍ରବ୍ୟ ପ୍ରତି, ଜଙ୍ଗଲ ପ୍ରତି ମମତା ମୋହ ନଥିଲା। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟକ୍ରୋଧ ସ୍ଥିତଧି ମୁନିରୁଚ୍ୟତେ, ସ୍ଥିତଧି ମୁନିରୁଚ୍ୟତେ। ବୀରପୁତ୍ର କେନ୍ଦୁଝର ଗିଡ଼ା, କେନ୍ଦୁଝର ଗଡ଼ର ଗର୍ବ ଆଉ ଗୌରବ ଗୋବିନ୍ଦ ଭଞ୍ଜ ତ୍ରିଲୋଚନ ଭଞ୍ଜଙ୍କର ବାପର ଦୁଷ୍ଟପୁତ୍ର ରାଜ୍ୟର ଶିଷ୍ଟପୁତ୍ର ରୂପରେ ଯେତେବେଳେ ଆସିଲେ, ମା ଦର୍ଶନ କରିଦେଲେ, ଗଦଗଦ ହେଇଗଲେ। ରାତି ଅଧରେ ଜାଜୁଲ୍ୟମୟୀ ପ୍ରତିମା ମା ଭଗବତୀ କୃପାମୟୀ ଜଗତଜନନୀ ଆବିର୍ଭାବ ହେଇଗଲେ। ଧାଁ ଧନ, ମୁଁ ଯିବି ଆରେ, ମୁଁ ପୁରା ବନବାସିନୀ, ମୋର ବୀଜମନ୍ତ୍ର ପରା ହେଉଛି ବନଦୁର୍ଗା ମନ୍ତ୍ର। ଉତ୍ତିଷ୍ଠ ପୁରୁଷୀ କିମ୍ ସ୍ୱପିସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟମ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଆରେ ମୋ ମନ୍ତ୍ର ପର ସେୟା, ଚାଲ ମୁଁ ଯିବି। ଇତିହାସ ରଚନା କରିଥିଲେ କିଏ ସେ? ନା ଶ୍ରୀ ଗୋପାଳ ଚୂଡ଼ାମଣି ସାକ୍ଷୀଗୋପାଳ ସେଇ କାଞ୍ଚି ରାଜାରେ ଆସିଲେ ବୃନ୍ଦାବନରୁ ଚାଲି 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 ଛୋଟ ବିପ୍ର ସାଙ୍ଗରେ କଥା ହେଇଥିଲା, କଣ୍ଡିସନ ହେଇଥିଲା, ପଛକୁ ଚାହିଁବୁନୁ ମୁଁ ଆସୁଛି ବୋଲି, ମୋ ଘୁଙ୍ଗୁରର ଶବ୍ଦ ତତେ ଶୁଣେଇ ଜଣେଇଦେବ, ଅସ୍ଥି ଆଉ ଭାତି ମୁଁ ଅଛି ଆଉ ଆସୁଛି, ତେଣୁ ବାପା ଭୁଲ କରିବୁନୁ, ପଛକୁ ଚାହିଁବୁନୁ। ଏଇ କଥାକୁ ପ୍ରଥା ନେଇକରି ଆସିଲେ ରତ୍ନଚିରା ନଦୀର ରତ୍ନଗର୍ଭ ଭିତରେ ଯେତେବେଳେ ପ୍ରଭୁଙ୍କର ପାଦ ଲୁଚିଗଲା, ସେତେବେଳେ ଭ୍ରମ ସୃଷ୍ଟି ହେଲା, ଜୀବନ ନା ଜୀବନା ଭ୍ରମ ସୃଷ୍ଟି ହେଲା। ପଛକୁ ଚାହିଁଦେଲେ, ମୋ ମା ନାହିଁ, ମା ନାହିଁ। ସାକ୍ଷୀଗୋପାଳ ମୂର୍ତ୍ତି ରୂପେ ବିରାଜମାନ କଲେ, ଯିଏ ଅଛନ୍ତି ଏବେ ସତ୍ୟବାଦୀରେ। ଆଜି ମୁଁ ଯିବି ତୋ ସାଙ୍ଗରେ।
ହେ ରାଜା, ରାଜପୁତ୍ର, ଜଗନ୍ନାଥଙ୍କ ପାଖରେ ରହିବାର ମୋର ଇଚ୍ଛା ନାହିଁ ରେ। ଜଗନ୍ନାଥ ମହାପ୍ରଭୁ ସେଠି ଅଛନ୍ତି, ମଦନମୋହନ ସେଠି ଅଛନ୍ତି। ଦ୍ୱିତୀୟ କ୍ଷେତ୍ର ଅରଣ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ର ହେଇଯିବ। ଅରଣ୍ୟାନି ଭିତରେ ମୁଁ ରହିବି, ମୋତେ ନେଇ ଚାଲ, ମୁଁ ତୋ ସାଙ୍ଗରେ ଯିବି। ଭକ୍ତାଧୀନ ଭଗବାନ। ଭାବ ବିନଦିଆ ଠାକୁର ଭକ୍ତ ବତ୍ସ। ମୁଁ କାହିଁ ବେଳେବେଳେ ଭାବେ, ଏ ଅଚ୍ୟୁତାନନ୍ଦ ମହାପୁରୁଷ କାହିଁ ଏଇଟା ପ୍ରଥମେ ଲେଖିଲେ? ସତ କଥା, ବିନା ଭାବ ନହେଲେ ହେବନି, ଅଭାବ ହେଲେ ହେବନି। ଭାବ ବିନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭାବ ନ ଦେଖିଲେ ପାଇବା କୋଉଠୁ ଆଜ୍ଞା? ଆରେ ମୁଁ ମା ତତେ ପରୀକ୍ଷା କରିବି, ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରିବି। ମୋ ବେଟା, ମୋ ସନ୍ତାନ ଠିକ୍ ଅଛି ନା ପରୀକ୍ଷା କରିବି, ତାପରେ ତତେ ଛାଡ଼ିବି ଜଗତଜିତା ହେବା ପାଇଁ। ତେଣୁ ମା ମାନେ, ନାରୀମାନେ ଶକ୍ତି, ପୁରୁଷମାନେ ସହନ ଶକ୍ତି। କେଉଁ ପୁରୁଷର କେତେ ଧୈର୍ଯ୍ୟ ଅଛି, କେଉଁ ପୁରୁଷର କେତେ ସହନ ଶକ୍ତି ଅଛି, କେଉଁ ପୁରୁଷର କେତେ ସହନଶୀଳତା ଅଛି ଗୁଣ, ତାହେଲେ ଯାଇକିରି ବଢ଼ିବୁ ବାପା, ପବନ ମନେ ହବୁ। ଆଣ୍ଠୁଏ ଲୁଚି ଯାଉଥିବ, ଆଣ୍ଠୁ ଲୁଚୁ ନଥିବ, ଲୁଗା ଖଣ୍ଡେ ପିନ୍ଧି ସାରା ବିଶ୍ୱ ପରିକ୍ରମା କରିଥିବା ବିଦ୍ୟା ବାରିଧି, ପ୍ରଚଣ୍ଡ ପଣ୍ଡିତ, ମାନବବାଦର ଏକ ପ୍ରତିଷ୍ଠିତ ବିଗ୍ରହ, ଗୀତା ଏବଂ ରାମ ସହସ୍ର ରାମଚନ୍ଦ୍ରଙ୍କର ନାମ ଯାହାଙ୍କର ପାଟିରୁ ମୂଳମନ୍ତ୍ର ରୂପରେ ବାହାରେ, ସେଇ ମହାତ୍ମା ଗାନ୍ଧୀ ତା ଜୀବନରେ କେତେ କଷ୍ଟ ନ ପାଇଛନ୍ତି, କିଏ ଗାଳି ନ ଦେଇଛନ୍ତି, କିଏ କ'ଣ ନ କହିଛନ୍ତି, ସେଇଥିରେ ହିଁ ଗଲେ। ଆଜି ଫେରି ଆସିଛନ୍ତି ଆମ ଭିତରକୁ ମହାତ୍ମା ରୂପରେ। ଗାନ୍ଧୀ ଚାଲିଗଲେ, ମହାତ୍ମା ରୂପରେ ରହିଗଲେ। ମାନବ ପୂଜା ପାଏ ତ୍ୟାଗରେ, ମାନବ ପୂଜା ପାଏନି ଭୋଗରେ। ପ୍ରମାଣ କରିଦେଲେ, ପ୍ରମାଣ କରିଦେଲେ। ଏଇ ହେଉଛି ସେଇ ତତ୍ତ୍ୱ। ଚାଲ ମୁଁ ତୋ ସାଙ୍ଗରେ ଯିବି। କେମିତି ଗଲେ, ପ୍ରତିଷ୍ଠିତ ହେଲେ, କ'ଣ କଲେ, ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।